ନୂଆପଡ଼ା ଜିଲ୍ଲା ସିନାପାଲି ଗଣ୍ଡାବାହାଲି ଗାଁର ଭଜନଲାଲ ମେହେର ସକାଳ ହେଲେ କି ନିଜର ଅଟୋ ଧରି ବାହାରି ପଡ଼ସନ୍ କାମକେ। ଖଡ଼ିଆଲ, ସିନାପାଲି ମେତାର ଭିନ୍ ଭିନ୍ ଜାଗାକେ ମାଲ ବୁହି ଆର୍ ଯାତ୍ରୀ ନେଇ ଯାଇଥିସନ୍ ଭଜନଲାଲ। ଜନମନୁ ସେ ଜଣେ ଦିବ୍ୟାଙ୍ଗ। ପୋଲିଓ ଲାଗି ତାଙ୍କର ଗୁଟେ ଗୋଡ଼ ଅଚଲ। ହେଲେ ତାଙ୍କର ବୁଢ଼ା ବାପା ମାର ଲାଗି ନିଜକେ ସକ୍ଷମ କରିଛନ୍ ଭଜନଲାଲ। ଜଣେ ଲାଗଲେସରକର ସାହାଯ୍ୟନେ ଅଟୋ ଚଲାବାର ଶିଖି ଅଟୋ ଗୁଟେ ଭଡ଼ା କରି ଇହାଦେ ଚଲଉଛନ୍। ଆର୍ ଇଥିର୍ନୁ ଯାହା ଟିକେ ରଚେ ଟଙ୍କା ମିଲୁଛେ, ସେଥିର୍ନୁ ପୁଷୁଛନ୍ ତାଙ୍କର କୁଟୁମ୍ବ। ଆର୍ ଇତାର ସାଙ୍ଗେ ସରକାରୀ ବ୍ୟବସ୍ଥା ଥି ଭଜନଲାଲକୁ ସହଯୋଗ କରିବେ ବୋଲି ଟିଆ ଦେଇଛନ୍ ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ।
ଆର୍ ମୁଇଁ ଗୋଟେ ଜନ୍ମରୁ ପୋଲିଓରୁ ଏଇଟା ହେଇଛେ, କିଛି କରି ନି ପାରେ। ଲେକିନ୍ ମା ବାପକେ ଦେଖିଲି ଆର୍ ମୁଇଁ ଚାହିଁଲି ଯେ ମୁଇଁ କିଛି ଗୋଟେ କରିପାରମି ବୋଲିକରି ଭାବଲି। ଆର୍ ଗୋଟେ ଗାଁ ପଲେଇଗଲି, ମୋ ମାମୁଁ ଗାଁ। ତାର୍ ପଛକେ ସେମାନେ କହିଲେ କି ତୁଇ ଗାଡ଼ି ଚଲେଇ ପାରବା ତ କଥା ବୋଲି କହିଲେ। ଆର୍ ସେମାନେ ତାକତ ଦେଇକରି ସେମାନେ ଏକା ଗାଡ଼ି ବାହାର କରିଦେଲେ। ଆର୍ କିସ୍ତି ଖାଲି ଭରବୁ ଆର୍ ବାକି ଆମେ ପଛକେ ଦେଖମୁ ବୋଲିକରି କହିଲେ। ଆର୍ ସେମାନେ ସାହାଯ୍ୟ ଦେଇକରି ସେ କଲେ।
ସେ ଗୋଟେ ଅଟୋ ରିକ୍ସା ଭଡ଼ାରେ କରିକିରି ଚଲାଉଛନ୍ ଆଉ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। ଆମକୁ ସେଟା ଶୁଣିକିରି ବହୁତ ଖୁସି ଲାଗିଲା। ଆମେ ଏବେ ଚାହୁଁଛୁ ତାଙ୍କୁ DRI loan ବି ଦେମୁ, ପ୍ଲସ୍ କଲେକ୍ଟରଙ୍କ ଠାରୁ CMRF funds ବି ଦେମୁ, ଆଉ PDD ଠାରୁ ତାଙ୍କର BDO ମାଧ୍ୟମରେ ତାଙ୍କୁ ଗୋଟେ ଘର ବି ପ୍ରଦାନ କରମୁ। ଯାହା ଯାହା ଆମର ଭିନ୍ନକ୍ଷମର ସୁବିଧା ଅଛି, ସବୁ ତାଙ୍କୁ ପ୍ରଦାନ କରିବାକୁ ନିହାତି ଭାବେ ଚେଷ୍ଟା କରିବୁ ଆମେ।
ଆର୍ ଇଏ ହେଉଛନ୍ ସୁବର୍ଣ୍ଣପୁର ବିନକା କଂସାରୀପଡ଼ାର କୈଳାସ ଦାସ। ସକାଲୁ ସକାଲୁ ନିଜ ଠେଲା ଗାଡ଼ିକେ ଧରି ବାହାରି ପଡ଼ସନ୍ କାମଥି। ଠେଲାଥି ଭିନ୍ ଭିନ୍ କମ୍ପାନୀର ଆୟୁର୍ବେଦିକ ସାମାନ ନେଇକରି ବେପାର କରିଥିସନ୍ କୈଳାସ। ହାତେ ଗୁଟେ ଆଶାବାଡ଼ି ଆର୍ ମନ ଭିତରେ ଇଚ୍ଛା ଶକ୍ତି ନେଇକରି ଗଲା 15 ବରଷ ହେବା ଇ କାମ କରି ନିଜର କୁଟୁମ୍ବର ପେଟ ପୁଷୁଛନ୍। ଆର୍ ବଜାର ବଦଲେ ଘରାଗାଡ଼କେ ଆୟୁର୍ବେଦିକ ଜିନିଷ ମିଲି ଯାଉଥିବାନୁ ଲୁକେ ବି କୈଳାସଙ୍କ ଠାନୁ ଜିନିଷ କିନି ନେଉଛନ୍। ହେଲେ ବାରମ୍ବାର ଦୁକାନ ଘରଟେ ଲାଗି ଗୁହାରି କରୁଥିଲେ ବି କେନ୍ସି ସୁଫଲ ମିଲୁନାଇଥିବାଟା ଅଭିଯୋଗ କରିଛନ୍ କୈଳାସ। ସେଡ଼େ କୈଳାସଙ୍କର ସମସ୍ୟାର ସମାଧାନ ଲାଗି ସହଯୋଗ କରାଯିବା ବୋଲି କହିଛନ୍ NAC କାର୍ଯ୍ୟନିର୍ବାହୀ ଅଧିକାରୀ।
ଲାଷ୍ଟ ମୋମେଣ୍ଟରେ ଯେତେବେଳେ 10-15 ବର୍ଷ ପରେ ଚାକିରି ପାଇଁ ଚେଷ୍ଟା କଲି, ସେତେବେଳେ ମୁଁ ଯେତେବେଳେ ନ ମିଳିପାରିଲା, ତାହେଲେ ମୁଁ ଏଇଠି ଗୋଟେ ଟ୍ରଲି ଗାଡ଼ିର ବ୍ୟବସ୍ଥା କଲି। ଆଉ ଏଇ ଅଲ୍ଟୋସ୍ କମ୍ପାନୀର ଜିନିଷ, ପତଞ୍ଜଳି ଜିନିଷ, RCM company ଜିନିଷ ବିକ୍ରି କରିକିରି ଏବେ ମୁଁ ନିଜର ମୋର ପ୍ରତିପୋଷଣ କରୁଛି। ଆଉ ବାରମ୍ବାର ମୁଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ବି ମୁଁ ଆପ୍ଲାଏ କରିଛି ଯେ ଏଇ ଯେଉଁ ଆମର ବିଜନେସ୍ ପର୍ପଜ୍ ୱେରେ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ 1.5 ବର୍ଷ 2 ବର୍ଷ ହେଲାଣି, ମୋତେ ଦେଇନାହାନ୍ତି ସେମାନେ ଆଜି ପର୍ଯ୍ୟନ୍ତ।
ସେ ଆମକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଲେଖିଥିଲେ। ଆମେ ଆମର NAC ତରଫରୁ ଇନକ୍ୱାରି କରିକିରି ବ୍ଲକରୁ ରେକମେଣ୍ଡେସନ୍, NACରୁ ରେକମେଣ୍ଡେସନ୍ କରିକିରି ଆମେ ପ୍ରଶାସନ ପାଖକୁ ପଠାଇ ଦେଇଛୁ। ଆଉ ଆଶା କରୁଛୁ ତାକୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲେ ସେ ଆହୁରି ତାର ବିଜନେସଟା ଆଗକୁ ନେବ।
ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, OTV।